କଂଗ୍ରେସ ସଭାପତି ଚକ୍ରଧର ମହାନ୍ତି।
କ'ଣ ହେଇଛି ଆଜିକା ଘଟଣା ବିଷୟରେ କ'ଣ କହିବେ?
ଆଜିର ଘଟଣା ବାବଦରେ ଦିନ ଦ୍ୱିପହର ବେଳେ ଯେଉଁ ଗାଡ଼ି ଘୋଡ଼ା ସବୁ ଏଇ ରାସ୍ତାରେ ଯାଉଛି, ଦୁଇଟା ଜିଲ୍ଲାକୁ ଅତିକ୍ରମ କରିକି ଏ ରାସ୍ତାର ନେସେସରି ଅଛି, ଯେଉଁଟାକି ସବୁବେଳେ ଗମନାଗମନର ମାନେ ଲୋକଙ୍କର ଡିମାଣ୍ଡ ଅଛି। ସେ ଅନୁସାରେ ଯେଉଁଭଳି ଗାଡ଼ିର ଆମର ଲୋଡ଼ିଂ ଗାଡ଼ି ସବୁ ଯାଉଛି ଆପଣଙ୍କର ବଡ଼ଗମା ଟୁ ସେ ମୟୂରଭଞ୍ଜ, ଆମର ରୂପସା ଟୁ ବଡ଼ଗମା ପର୍ଯ୍ୟନ୍ତ, ସେ ଗାଡ଼ି ଗୁଡ଼ାକର ୱେଟ୍ ଅନୁସାରେ ଅଧିକ ୱେଟ୍ ଯାଉଛି, ଯେଉଁଟାକି ଗାଡ଼ି ତା ପଛକୁ ତା ପଛ ଏମିତି 15-20 ଗାଡ଼ି ସବୁବେଳେ ରୋଡ଼ ସାଇଡ଼୍ରେ ଜମା ହେଉଛି। ଆମ୍ବୁଲାନ୍ସ ପାସ୍ କରିବା କଷ୍ଟ ହୋଇପଡ଼ୁଛି, ଯେଉଁଟାକି ପେସେଣ୍ଟ ଆମର ସେଇପଟେ ରହିଯାଉଛି। ରୋଡ଼ ଏମିତି କଞ୍ଜେଷ୍ଟେଡ଼ ହେଉଛି, ଯେଉଁଟାକି ଗାଡ଼ି ପାସ୍ କରିପାରୁନାହିଁ। ସ୍କୁଲ କେତେବେଳେ ଛୁଆମାନେ ଯାଇପାରୁନାହାନ୍ତି, ରହିଯାଉଛନ୍ତି। କଲେଜ କେତେବେଳେ ଠିକ୍ ଭାବରେ ଆମେ ପିଲାଙ୍କୁ ନେଇକି ଯାଇପାରୁନୁ, ସବୁବେଳେ ରୋଡ଼ କଞ୍ଜେଷ୍ଟେଡ଼ ହେଇକି ରହୁଛି। ଏ ବାବଦରେ ସରକାରଙ୍କୁ ବାର ବାର ଆମେ ଅବଗତ କରେଇଲୁ, କଲେକ୍ଟରକୁ ଲିଖିତ ଡକୁମେଣ୍ଟ ଦେଲୁ। ତ ତାର 6 ମାସ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନଥିଲା ବେଳେ ୟା ପୂର୍ବରୁ ଆଉ ଗୋଟେ ସିଭିୟର ଘଟଣା ଘଟିଥିଲା।
ଆଜିକା ଘଟଣା ଦାବି?
ଆଜିର ଘଟଣା, ଲକ୍ଷ୍ମଣ ଖୁଣ୍ଟା ଗୋଟେ ଗରିବ ଆଦିବାସୀ ଲୋକ ତାର ନିଜର ଦୈନିକ ମଜୁରୀ ରୋଜଗାର କରିକି ଫେରୁଥିବା ସମୟରେ ଗୋଟେ ବୟସ୍କ ବୁଢ଼ୀ ତ ଯାଉଥିଲା ଯେଉଁ ରାସ୍ତା ଦେଇକି, ଜୋର ଜବରଦସ୍ତ ସେ ରାସ୍ତା କଞ୍ଜେଷ୍ଟେଡ଼ ହେଇଥିଲା ଆଉ ଗାଡ଼ି ମାଡ଼ିଗଲା ତା ଉପରେ। ତ ଯେତେ ପର୍ଯ୍ୟନ୍ତ ସେ ଗାଡ଼ିକୁ ଆମେ ପଚାରିବାକୁ, ସେ ଗାଡ଼ିର ବର୍ତ୍ତମାନ ଡକୁମେଣ୍ଟସ୍ କିଛି ନାହିଁ, ସେ ଗାଡ଼ିର ମାଲିକ ଅନର କେହି ନାହାନ୍ତି। ତ ଯାହା ହଉ, ଏ ବାବଦରେ ଏ ଗରିବ ଲୋକମାନଙ୍କ ପାଇଁ, ଏ ଆଦିବାସୀ ହରିଜନ ଲୋକଙ୍କ ପାଇଁ ସୁବିଧା ସୁଯୋଗ ସମସ୍ତ ସରକାରର ଥିଲାବେଳେ ଦିନ ଦ୍ୱିପହର ବେଳେ ତାଙ୍କର ଜୀବନ ଚାଲିଯାଉଛି। ଦିନ 10ଟା ପାଖରୁ ଦିନ 2ଟା ପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରକାର ତାର ବ୍ୟବସ୍ଥା କରୁନାହାନ୍ତି। ଖରାରେ ସେମାନେ ଅପେକ୍ଷା କରି ବସିଛନ୍ତି। ତ ଲୋକ ପ୍ରତିନିଧି ହିସାବରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଦେଖି ସାରିବା ପରେ ତାର କିଛି ବିହିତ ବ୍ୟବସ୍ଥା ନାହିଁ ପୋଲିସ ବାଲାଙ୍କ।
ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ମନୋରଞ୍ଜନ ପାଣିଗ୍ରାହୀ, ଗଡ଼ପଦା ଜିପିରେ ନାଇବ ସରପଞ୍ଚ।
କ'ଣ ହେଇଛି ଆଜିକା ଘଟଣା ବିଷୟରେ?
ଇଏ ଆଜିକା ଘଟଣା ନାହିଁ, ଇଏ ବିଗତ 6 ମାସ ଆଗରୁ ଏ ଘଟଣା ଘଟି ଚାଲିଛି। ଆରଡି ରୋଡ଼ରେ ଆମର ଯେତେବେଳେ ଆମେ ଆଜ୍ଞା ଗାଁକୁ ଯାଉଛୁ, ସେ ଟ୍ରକ୍ ଫ୍ରକ୍ ଯେତେବେଳେ ଠିଆ ହେଇଛି, ସେ ବାବଦରେ ଆମେ ମିଡ଼ିଆ ଆଗରେ ଆମେ ବନ୍ଦ କରିବା ପାଇଁ ଚାହିଁଥିଲୁ। ଇଏ ତାର ସରକାର ଆଜି ଆମ ପର୍ଯ୍ୟନ୍ତ ଯେଉଁ ଅଛନ୍ତି, ଆଜି ଆଇନ ରକ୍ଷକ ଯେଉଁ ଆଇଛନ୍ତି, ସେ ୟାର ଭିତରେ ପଦକ୍ଷେପ କିଛି ନେଲେନି। ଇଏ ଯେଉଁ ଆମର ନେତା ଆଜି ଆସିକି ଏଠି ଉପସ୍ଥିତ ଅଛନ୍ତି, ଏଠି ଥିଲେ, ହସୁଥିଲେ ସରପଞ୍ଚ ପିଏସ୍ ସମ୍ବର, ସେ ତ ତାଙ୍କର ମୁହଁ ନାହିଁ ଆଉ କହିବା ପାଇଁ, କାହିଁକିନା ସେମାନେ ବଟି ନେଉଛନ୍ତି। ତୁମ ଗାଁରେ ଲୋକ ସିଏ, ତୁମ ପଞ୍ଚାୟତର ଲୋକ, ତୁମର ଶଶାସ ନାହିଁ ଏଠି ସମାଧାନ କରିକି ଡେଡ୍ ବଡି ଏଠିକି ନେବା ପର୍ଯ୍ୟନ୍ତ। ଦିନ 11ଟା ପାଖରୁ ଦିନ 12ଟା ପର୍ଯ୍ୟନ୍ତ ତୁମେ ଆଇଥିଲ କ'ଣ ଏଠି ହସିବା ପାଇଁ? ଯେତେବେଳେ ଇଲେକ୍ସନ୍ ଆସିଥିଲା, ସେତେବେଳେ କହୁଥିଲ ଆମକୁ ଗୋଟେ ଭୋଟ ଦିଅ, ତୁମ ସେବା କରିବା। ସେବାରେ କ'ଣ ଏଇଟା?
ଦାବି କ'ଣ ରଖିବେ?
ଆମେ ଚାହୁଁଛେ ସେବା କ'ଣ ତୁମର ଏଇଟା? ଯଦି ଶଶାସ ଅଛି, ତୁମ ଡେଡ୍ ବଡି ତୁମ ସମାଧାନ କରିକି ଏଠୁ ନିଅ।
ଦାବି କ'ଣ ରଖିବେ?
ଦାବି ଆଜ୍ଞା, ତାର କ୍ଷତିପୂରଣ ସେ ଦେବେ।
କେତେ ଟଙ୍କା କ୍ଷତି?
10 ଲକ୍ଷ ଟଙ୍କା। ତାପରେ ଆମର ଦାବି ହେଉଛି ପ୍ରେସିଡେଣ୍ଟ ସେକ୍ରେଟାରୀ ଏଠିକି ଆସନ୍ତୁ।
କେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ?
ୟୁନିୟନର ପ୍ରେସିଡେଣ୍ଟ ସେକ୍ରେଟାରୀ।
କେଉଁ ୟୁନିୟନଟା ଖୋଲି?
ଆମ ଏଇ ଯେଉଁ ଗୋଡାଉନ୍ ହେଇଛି ଏଠି, ଆମର କ'ଣ ର୍ୟାଙ୍କ ହେଇଛି।
ଏଇ ଯେ ଗାଡ଼ି ଯେ ଆକ୍ସିଡେଣ୍ଟ ହେଇଛି, ରେକ୍।
ର୍ୟାଙ୍କ ପଏଣ୍ଟରେ ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ, ସିଏ ବାବୁ ଏଠିକି ଆସନ୍ତୁ। ସିଏ ଆସିକି ଏଠି କୁହନ୍ତୁ ଯେ ନାଇକି ଆମେ ତାଙ୍କ କ୍ଷତିପୂରଣ ଦେବୁ, ଏ ବାବଦ ଯାହା ଘଟଣା ହେଇଛି ତାର ଭିତରେ ସମାଧାନ ହେବ। ସିମେଣ୍ଟ।
55, 60 ପାଖାପାଖି, ହଁ, 60।
ପରିଚୟ ଦିଅ ନା।
ଆଜ୍ଞା, ମୋ ନାଁ ହେଉଛି କାଳୀଚରଣ ସିଂ।
କ'ଣ ହେଇଛି ଆଜି ଏଇ ଯୋଉ ଘଟଣା ହେଇଛି, ଘଟଣା ବିଷୟରେ?
ସାର୍, ଆମ ଘର ହେଉଛି ଲକ୍ଷ୍ମଣ ଖୁଣ୍ଟା। ମୁଁ ଆସିଥିଲି ରୁକ୍ସା ବ୍ୟାଙ୍କ, ରୁକ୍ସା ବ୍ୟାଙ୍କରୁ ପଇସା ଉଠେଇଲି, ମା ଭତ୍ତା ପଇସା। ଭତ୍ତା ପଇସା ନେଇକି ଫେରିଲା ବେଳେ ହେ ଗାଡ଼ି ଆସିଲା।
କେଉଁ ଗାଡ଼ି?
ଆମର ବଡ଼ ବଡ଼ ଗାଡ଼ି, ଟ୍ରକ୍। ଟ୍ରକ୍ ଆସିଲା ବେଳକୁ ମୁଁ ଯାଉଥିଲି ବାଁ ସାଇଡ଼୍ରେ। ବାଁ ସାଇଡ଼୍ରେ ଯିବା ବେଳକୁ ସେ ଡାହାଣ ସାଇଡ଼୍କୁ ଟିକେ କାଟିଛି। କାଟିଲା ପରେ ମୁଁ ହାତରେ ବାଜିଛି, ବା ଡାହାଣ ହାତରେ। ଡାହାଣ ହାତରେ ବାଜିବାକୁ କାହିଁକିନା ମୋ ମା ପଡ଼ିଗଲା। ହେଲା, ପଡ଼ିଯିବାକୁ ତାପରେ ମାଆକୁ ଚପେଇ ନେଇ ଚାଲିଗଲା।
ପରିଚୟ ଦିଅ ନା।
ଶଶିକାନ୍ତ ବେହେରା।
କ'ଣ ହେଇଛି ଘଟଣା? କ'ଣ ହେଇଛି? ଗାଡ଼ି ଆପଣ ଚଲାଉଥିଲେ?
ଆଜ୍ଞା।
ଡ୍ରାଇଭର ଆପଣ?
ଆଜ୍ଞା।
କ'ଣ ହେଇଛି ଘଟଣା?
ଘଟଣା ମାନେ ମୁଁ ଆସୁଥିନି, ପଛ ଚକର ସେ ନଉଠି ପଡ଼ିଲେ। ନଉଠି ପଡ଼ିଲେ, ବ୍ରେକ୍ଟା ଯେ ମାରିଦେନି, ପାଦ ଟିକେ ଆଗକୁ ବ୍ରେକ୍ ମାରିଦେନି, ଚାପିଗଲେ। ଆଜ୍ଞା।
ଗାଡ଼ି ଯେ ଚଲାଉଥିଲେ ଆପଣ, କେଉଁ ଗାଡ଼ି ଚଲାଉଥିଲେ?
ଏଇ ଗାଡ଼ି, 6 ଚକିଆ।
ଗାଡ଼ିର କୋଉଠି ଯାଇଥିଲା ସିମେଣ୍ଟ?
ସିମେଣ୍ଟ ଥିଲା।
ଗାଡ଼ି ମଡେଲ?
ରୁକ୍ସାରୁ।
ରୁକ୍ସାରୁ ଆସିଲା, କୋଉଠି ଗଲା ଯାଇଥିଲା?
ଗୁଛାଇତ, ଗୁଛାଇତ।
କ'ଣ
ଡମ୍ପ।
ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ଗଡ଼ପଦା ପଞ୍ଚାୟତର ଏକ ଆଦିବାସୀ ମା ଭତ୍ତା ନେବା ପାଇଁ ବ୍ୟାଙ୍କ ଆସିଥିଲେ। ଆସିବା ବାଟରେ ଏକ ଟ୍ରକ୍ ଚଢ଼ି ଆଦିବାସୀ ମାଆର ମୃତ୍ୟୁବରଣ ହୋଇଛି। ଘଟଣାସ୍ଥଳରେ ଡେଡ୍ ବଡ଼ି ରଖି ପରିବାର ଲୋକେ ଆନ୍ଦୋଳନ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।